କେନ୍ଦ୍ରାପଡ଼ାରେ ଡବଲ ଏନ୍‌କାଉଣ୍ଟର। ମାର୍ଶାଘାଇ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ମିଳିତ ଭାବରେ ଏନ୍‌କାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଦୁଇ ଅପରାଧୀ ଅନନ୍ତ ପ୍ରସାଦ ଜେନା ଏବଂ ପ୍ରଭାତ ନାୟକ ଆହତ ହୋଇଛନ୍ତି। ଉଭୟଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନନ୍ତର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଆହତ ଅନନ୍ତ ହାତିଆଠାରେ ହୋଇଥିବା ଗଗନ ସାହୁ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ପ୍ରଭାତ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲା। ସେହିପରି ଅଗଷ୍ଟ 14 ତାରିଖରେ କଳପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗତକାଲି ରାତିରେ ଅନନ୍ତ ଏବଂ ପ୍ରଭାତକୁ ପିଛା କରି ପୋଲିସ ମାର୍ଶାଘାଇ ଅଙ୍ଗୁଳାଇ କଳାପୋଲ ନିକଟରେ ଧରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସକୁ ଚକମା ଦେଇ ଉଭୟ ଖସିଯିବାକୁ ଚେଷ୍ଟା କରିଥିଲେ। ଫଳରେ ପୋଲିସ ଦୁଇ ଅପରାଧୀଙ୍କୁ ଏନ୍‌କାଉଣ୍ଟର କରିଥିଲା। ଦୁଇ ଅପରାଧୀଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ନମ୍ବରବିହୀନ ପଲସର ଗାଡ଼ି ଜବତ କରାଯାଇଛି। ଏମାନଙ୍କ ନାଁରେ ଡକାୟତି, ଦାଦାବଟି ଆଦାୟ, ହତ୍ୟା, ରାହାଜାନୀ, ଅପହରଣ ଭଳି 15ରୁ ଅଧିକ ମାମଲା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର କୈଳାସ ସାହୁ ଯୋଡ଼ି ହୋଇଛନ୍ତି। କୈଳାସ, ଯେଭଳି ଭାବରେ ଡବଲ ଏନ୍‌କାଉଣ୍ଟର ହୋଇଛି, ନିଶ୍ଚିତ ଭାବରେ କହିବା କି ପୋଲିସକୁ ତ ସଫଳତା ମିଳିଛି। କେତେବେଳେ ଏନ୍‌କାଉଣ୍ଟର ହୋଇଛି ଏବଂ କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ କୈଳାସ?
ନିହାତି ଭାବରେ ଯଦି କହିବା, କେନ୍ଦ୍ରାପଡ଼ା ପୋଲିସ ପାଇଁ ଗୋଟେ ସଫଳତା ମିଳିଥିବା କହିଛନ୍ତି। ଯେଉଁଭଳି ଭାବେ ଦେଖିବେ, ଯଦି କିଛି ଦିନ ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବଢି ଯାଇଛି ଏବଂ ଏହା ଫଳରେ ଯୋଉ ରହିଛି ଅପରାଧ ନିୟନ୍ତ୍ରଣ ଏବଂ ଅପରାଧୀଙ୍କୁ ଦମନ ପାଇଁ ପୋଲିସର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଅପରାଧୀ ଦମନ ପ୍ରକ୍ରିୟା, ଏଥିରେ ଶିକାର ହୋଇଛନ୍ତି ଯିଏକି ରହିଛନ୍ତି ଅନନ୍ତ ପ୍ରସନ୍ନ ଜେନା ଓ ପ୍ରଭାତ ନାୟକ। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ଏବଂ ମାର୍ଶାଘାଇ ପୋଲିସ ଯୋଉ ରହିଛନ୍ତି ଦୁଇ ଅପରାଧୀ ରହିଛନ୍ତି ଅନନ୍ତ ଓ ପ୍ରଭାତଙ୍କୁ ପିଛା କରିଥିଲା ତାଙ୍କୁ ଧରିବା ପାଇଁ। କିନ୍ତୁ ସେମାନେ ପୋଲିସକୁ ଚକମା ଦେଖାଇ ଯୋଉ ରହିଛି ମାର୍ଶାଘାଇ ଥାନାନ୍ତର୍ଗତ ଅଙ୍ଗୁଳାଇ ଏବଂ ମାର୍ଶାଘାଇ ରାସ୍ତାର କଳା ପୋଲ ନିକଟରେ ସେମାନେ ପୋଲିସକୁ ଚକମା ଦେଖାଇ ଫେରାର ହୋଇଯିବାକୁ ବସିଥିଲେ ଏବଂ ପୋଲିସ ତାଙ୍କୁ ଏନକାଉଣ୍ଟର କରିଥିଲା। ଅନନ୍ତଙ୍କ ଦୁଇଟି ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତଙ୍କ ଗୋଟିଏ ଗୁଳିରେ ବାଜିଛି। ଏବଂ ଯଦି କହିବା, ଗତ ସେପ୍ଟେମ୍ବର 18 ତାରିଖରେ ଯୋଉ ହାତିଆଠାରେ ଗୁଳିକାଣ୍ଡରେ ଯୋଉ ଔଷଧ ବ୍ୟବସାୟୀ ରହିଥିଲେ ଗଗନ ସାହୁଙ୍କ ମୃତ୍ୟୁ ହୋଇଥିଲା। ଏବଂ ଯଦି କହିବା, 18 ତାରିଖ ଯୋଉ ରହିଛି ଅଗଷ୍ଟ 18ରେ କଳପଡ଼ା ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କର ସମ୍ପୃକ୍ତି ରହିଥିଲା ଏବଂ ଦୀର୍ଘ ଦିନ ଧରି ଫେରାର ରହିଥିଲେ। ପାଖାପାଖି ଯୋଉ ରହିଛି କେନ୍ଦ୍ରାପଡ଼ା ବିଭିନ୍ନ ଥାନାରେ ଡକାୟତି, ଦାଦାବଟି ଆଦାୟ, ରାହାଜାନୀ, ଅପରାଧ, ଅପହରଣ ଭଳି ପାଖାପାଖି 15ରୁ ଉର୍ଦ୍ଧ୍ୱ ମାମଲା ଉଭୟଙ୍କ ନାମରେ ରହିଛି। ଏବଂ ଗତକାଲି ରାତିରେ ସେମାନଙ୍କୁ ପୋଲିସର ଏନକାଉଣ୍ଟର ପରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ପାଖରୁ ଗୋଟିଏ ପିସ୍ତଲ ଏବଂ ଦୁଇଟି ମୋବାଇଲ ଫୋନ ଏବଂ ଗୋଟିଏ ନମ୍ବର ବିହୀନ ପଲସର ଜବତ କରାଯାଇଛି।
ତେବେ କୈଳାସ, ଯେଭଳି ଭାବରେ ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାରେ ଯେଭଳି ଭାବରେ ଯୋଉ ଦେଖିବାକୁ ମିଳୁଛି ଅପରାଧୀଙ୍କ ସାମ୍ରାଜ୍ୟ, ତ ଇଏ ନିଶ୍ଚିତ ଭାବରେ ପୋଲିସକୁ ତ ସଫଳତା ମିଳିଲା, ତ ଆଗକୁ କିଭଳି ଭାବରେ ଆକୁ ଦମନ କରାଯିବ ସେଥିପାଇଁ ପୋଲିସ ପକ୍ଷରୁ, କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ କ'ଣ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି ବା ରଣନୀତି ପ୍ରସ୍ତୁତ କରାଯାଇଛି?
ହଁ, ନିହାତି ଭାବେ ଯଦି କହିବା, ଗତ କିଛି ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ ଅପରାଧ ବଢି ବଢି ଚାଲିଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଡକାୟତି ହଉ ଅବା ଗୁଳିକାଣ୍ଡ ହଉ, ଦାଦାବଟି ଆଦାୟକୁ ନେଇ ଗୁଳିକାଣ୍ଡ ଘଟି ଚାଲିଛି ଏବଂ ପୋଲିସର ପାଇଁ ଯାହାକି ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଏବଂ ଏହି ଯୋଉ ରହିଛି ଅପରାଧକୁ ନିୟନ୍ତ୍ରଣ କରିବା ଏବଂ ଅପରାଧୀଙ୍କୁ ଦମନ କରିବା ପାଇଁ ପୋଲିସର ଯୋଉ ଆରମ୍ଭ ହୋଇଛି ମିଳିତ ଅପରାଧୀ ଦମନ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଯଦି କହିବା, ଏହାକୁ ଗୋଟେ ଗତକାଲି ରାତିରେ ଯୋଉ ଦୁଇଟି ଏନକାଉଣ୍ଟର ହେଇଛି, ଯଦି କହିବା କେନ୍ଦ୍ରାପଡ଼ା ପୋଲିସ ପାଇଁ ଏକ ବଡ ସଫଳତା।
ନିଶ୍ଚିତ ଭାବରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଯେଭଳି ଭାବରେ ଡବଲ ଏନକାଉଣ୍ଟର କରାଯାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ।